ଫସଲ ନଷ୍ଟ କରିବା ସହ ଘର ଭାଙ୍ଗି ଧାନ ଖାଇଗଲେ ହାତୀପଲ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ତଳମୂଳ ଓ ନୂଆସାହିରେ ଘରଦ୍ୱାର ନଷ୍ଟ କରିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି ହାତୀପଲ। ଗତକାଲି ରାତି ପ୍ରାୟ 12 ଘଟିକା ସମୟରେ ଫୁଲପଡ଼ା ପଞ୍ଚାୟତ ରଙ୍କାସିଂଘା ଗ୍ରାମ ପଟରୁ ସାନ୍ତରାପୁର ଖ ପଞ୍ଚାୟତ ଅନ୍ତର୍ଗତ ନାକୁଆପାଳ ଗ୍ରାମରେ ପଶିଥିଲେ 25ରୁ ଉର୍ଦ୍ଧ୍ୱ ହାତୀ। ନାକୁଆପାଳରେ ବ୍ୟାପକ ଫସଲ ନଷ୍ଟ କରିବା ସହ ଭୟର ବାତାବରଣ ଖେଳାଇଥିଲେ। ହାତୀପଲ ଏକମୁହାଁ ହୋଇ ଗୋପୀଗୋଠ ସାହିକୁ ରାତି ପ୍ରାୟ 12ଟା 30 ଘଟିକା ସମୟରେ ପଶିଥିଲେ। ପ୍ରଥମେ ଗୋପୀଗୋଠ ସାହିର ନେକୁଳ ମହାଳିକ ପିତା ଭିକାରୀ ମହାଳିକଙ୍କ ଘରେ ପଶି ଘର କାନ୍ଥ ଭାଙ୍ଗିବା ସହ ଘରେ ଥିବା ଧାନ ଖାଇଥିଲେ। ରୋଷେଇ ଘରେ ପଶି ଭାତ ଖାଇବା ସହ ଆସବାବ ପତ୍ର ଫିଙ୍ଗା ଫୋପଡ଼ା କରିଥିଲେ। ତାପରେ ଗ୍ରାମର ବାଦଲ ମହାଳିକଙ୍କ ଘରର କାନ୍ଥ ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଥିଲେ। ଭାଗ୍ୟବଶତଃ ହାତୀ କବଳରୁ ଅଳ୍ପକେ ରକ୍ଷା ପାଇଥିଲା ବାଦଲଙ୍କ ପରିବାରବର୍ଗ। ପରେ ଜମ୍ବେଶ୍ୱର ସାହୁଙ୍କ ଘରକୁ ପଶିଥିବା ସମସ୍ତ ଧାନ, ଚାଉଳ, ଅଟା ଆଦି ଖାଦ୍ୟ ସାମଗ୍ରୀ ନଷ୍ଟ କରିବା ସହ ଘରର ଚାଳକୁ ଭାଙ୍ଗି ଦେଇଥିଲେ। ଏତିକିରେ ମନ ବୁଝିନଥିଲା ଯେ ଚାଷୀ ଗଣେଶ୍ୱର ସାହୁଙ୍କ ବଗିଚାରେ ପଶିଥିଲେ ହାତୀପଲ। କାକୁଡ଼ି, କଲରା, ଧୁଡୁଙ୍ଗ ଆଦି ପନିପରିବାକୁ ନଷ୍ଟ କରିଦେଇଛନ୍ତି ଓ ଚାଷୀ ରମାକାନ୍ତ ସାହୁଙ୍କ ବାଡ଼ିରେ ଲାଗିଥିବା ବନ୍ଧାକୋବି ଗୁଡ଼ିକୁ ଖାଇଯାଇଥିଲେ, ଯାହାଫଳରେ ହାତୀକୁ ନେଇ ଚିନ୍ତାରେ ଅଛନ୍ତି ଗ୍ରାମବାସୀ। ରାତି ଅଧରେ ହାତୀମାନଙ୍କର ଏପରି କରାଳ ରୂପ ଦେଖି ଭୟରେ ଥରିଥିଲେ ଗ୍ରାମବାସୀ। କ୍ଷତି କରିଥିବା ଲୋକମାନଙ୍କୁ ତୁରନ୍ତ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।